ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ମୋର ଯେତେଦୂର ମନେ ପଡ଼ୁଛି, ହିନ୍ଦୀରେ ଟକ୍କର ଉପରେ ଦୁଇଟି ଫିଲ୍ମ ଅଛି। ଗୋଟିକରେ ସଞ୍ଜୀବ କୁମାର, ଜିତେନ୍ଦ୍ର, ଏଟା ପୁରୁଣା, ଆଉ ତାପରେ ହେଇଥିଲା ସୁନୀଲ ସେଟ୍ଟୀ, ସୋନାଲି ବେନ୍ଦ୍ରେ। ଆଉ ଗୋଟେ ବହୁତ ସାଉଥର ଗୋଟେ ଡବିଂ ପିକ୍ଚର ଟକ୍କର ପେ ଟକ୍କର। ମଜା ଲାଗେ ଯେ ଯେଉଁ ଟକରା ଟକରି ହେଲେ ରାଜନୀତିରେ ବି ଟିକେ ପାଣିପାଗ ଉଷ୍ମ ହୁଏ। ପୁଣି ଲଘୁଚାପ ଆସୁଛି, ଆଉ ଗୋଟିଏ କିସ୍ତିର ବର୍ଷା। କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ଏ ଯେଉଁ ଟକ୍କର ପେ ଟକ୍କର ଆରମ୍ଭ ହେଇଛି। ଏଇ ଟକ୍କର ପେ ଟକ୍କରରେ ବର୍ତ୍ତମାନ ଦୁଇଟେ ଯେଉଁ ଅପେରା, ଖଣ୍ଡଗିରି ଅପେରାରେ ଯେମିତି ଖଣ୍ଡଗିରି ମେଳାରେ ଗୋଟିଏ ଅପେରା ଆଉ ଗୋଟିଏ ଅପେରା ଏମିତି ଚାଲିଥାଏ ଟକରା ଟକରି, ସେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟିଏ ଟକରା ଟକରିର ପର୍ବ ଆରମ୍ଭ ହେଇଛି। ଏହାର ଗତି କୁଆଡ଼େ? କାହିଁକି ଏମିତି ଟକ୍କର ପେ ଟକ୍କର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ହଠାତ୍ କିଛି ନାହିଁ, ବିଜୁ ଜନତା ଦଳ ଗୋଟେ ନିଷ୍ପତ୍ତି ନେଲା ଯେ ଆମେ ମଧ୍ୟ ଗୋଟିଏ ପଡ଼ିଆ ବ୍ୟବହାର କରିବୁ, ଆମେ ମଧ୍ୟ ଡାକିବୁ ଆମର କର୍ମୀମାନଙ୍କୁ, ଆମେ ମଧ୍ୟ ବସେଇବୁ। ସେଟା ହେଲା ବରମୁଣ୍ଡା ଶିବିର। ପ୍ରତ୍ୟେକ ଦଳ ତାର ରାଜନୈତିକ କାର୍ଯ୍ୟକ୍ରମ ଚଳାଇବା ପାଇଁ ଅଧିକାର ପ୍ରାପ୍ତ, ଏଥିରେ କିଛି ଅସଙ୍ଗତି ନଥିବା କଥା। କିନ୍ତୁ କାହିଁକି ଲାଗୁଛି ଏମିତି ଗୋଟିଏ ତରବରିଆ, ମାନେ ଯେମିତି ଆମକୁ ଆମ ଓଡ଼ିଆବାଲାଙ୍କୁ କହନ୍ତି ଦେଖାଶିଖା ଓଡ଼ିଆ କହନ୍ତି, ଟିକେ ବଦନାମ ଅଛି, ସେମିତି ଜନତା ମଇଦାନରେ ଜେପି ନଡ୍ଡାଙ୍କର ଯେଉଁଦିନ ଅଛି ଶିବିର, କାର୍ଯ୍ୟକର୍ତ୍ତା ସମ୍ମିଳନୀ, ସେଇଦିନ ବରମୁଣ୍ଡାରେ, ମାନେ ଭୁବନେଶ୍ୱରରେ ଦୁଇଟା ଜାଗାରେ ବଡ଼ ପଡ଼ିଆ, ଜନତା ମଇଦାନ ଆଉ ବରମୁଣ୍ଡା ପଡ଼ିଆ। ବରମୁଣ୍ଡା ପଡ଼ିଆରେ ଗୋଟିଏ ଶିବିର ତରବରିଆ ଭାବେ ଆୟୋଜନ କରିବାକୁ ଆପଣ କି ଦୃଷ୍ଟିରେ ଦେଖିବେ? ମନେ ପକାନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆସିବା ଜେପି ନଡ୍ଡାଙ୍କ କଥାକୁ ଆସିବା। ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସ୍ଥିର କରିଥିଲା ଯେ ଆମେ କଳିଙ୍ଗ ଷ୍ଟାଡିୟମରେ ଗୋଟେ ପ୍ରଶିକ୍ଷଣ ଶିବିର କରିବୁ। ଯେତେବେଳେ ବର୍ଷା ବନ୍ୟା ହେଉଥିଲା, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରଶିକ୍ଷଣ ଶିବିର ହେବାର ଥିଲା ଅଗଷ୍ଟ ମାସରେ ପୁରୀରେ, ସେମାନେ ବନ୍ୟା କାରଣରୁ ତାହାକୁ ସ୍ଥଗିତ ରଖିଲେ। ତୁରନ୍ତ ବିଜୁ ଜନତା ଦଳ ଯେଉଁ ପ୍ରସ୍ତାବିତ କଳିଙ୍ଗ ଷ୍ଟାଡିୟମ ପ୍ରଶିକ୍ଷଣ ଶିବିରକୁ ସ୍ଥଗିତ ରଖିଦେଲା। ପୁଣି 28 ତାରିଖରେ, ମାନେ ଅଗଷ୍ଟ 28 ତାରିଖରେ ସ୍ଥିର ହେଲା ଯେ ଆଉ ଥରେ ଆମେ କରିବୁ, କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ ମଧ୍ୟ ସ୍ଥଗିତ କଲେ। ଦୁଇ ଦୁଇ ଥର ବିଜୁ ଜନତା ଦଳ ତାଙ୍କର କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତାବିତ ତାଲିମ ଶିବିରକୁ ବା ପ୍ରଶିକ୍ଷଣ ଶିବିରକୁ ବନ୍ଦ କରିଦେଲେ। କେବେ କରିବେ ତା କିଛି ଘୋଷଣା ହେଲା ନାହିଁ। ଇତିମଧ୍ୟରେ ଭାରତୀୟ ଜନତା ପାର୍ଟି ପୁରୀରେ ତାର ଯେଉଁ ରହିଥିଲା, ସ୍ଥଗିତ ହେଇକି ରହିଥିଲା, ସେ 3 ଦିନିଆ ପ୍ରଶିକ୍ଷଣ ଶିବିର ସାରିଦେଲା। ତାପରେ ଏମାନଙ୍କର କିଛି ଦେଖା ଦର୍ଶନ ନଥିଲା। ସ୍ଥିର ହେଲା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର ହେବ ଏବଂ ଅନେକ ନିର୍ବାଚନ ମଣ୍ଡଳୀରେ ତା ମଧ୍ୟ ଆରମ୍ଭ ହେଇଗଲା। ତା ମଧ୍ୟ ଆପଣ ଦେଖନ୍ତୁ ଯେ ଆଉ କଳିଙ୍ଗ ଷ୍ଟାଡିୟମରେ ନ କରିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଷ୍ଟୁଡେଣ୍ଟସ୍ ଆଉ ୟୁଥ୍ ୱାର୍କରଙ୍କୁ ନେଇକରି ପ୍ରଶିକ୍ଷଣ ଶିବିର ହେବ। କେତେଟା ଜାଗାରେ ଆରମ୍ଭ ମଧ୍ୟ ହେଇଗଲା। ତେବେ ହଠାତ୍ ବରମୁଣ୍ଡା ସମ୍ମିଳନୀ ବା ଶିବିରର ଆବଶ୍ୟକତା ପଡ଼ିଲା କାହିଁକି ବିଜୁ ଜନତା ଦଳକୁ? ଏଟା ଟିକେ ଆପଣଙ୍କୁ ଲାଗୁନାହିଁ କି ଯେ ଜେପି ନଡ୍ଡା ଏଠି କରିବେ ଜନତା ମଇଦାନରେ, ସେମାନେ ଆଗରୁ ତାଙ୍କର ଘୋଷିତ ହେଇସାରିଛି, ତାକୁ ଦେଖିକିରି ଏଇଟା ଯେଉଁଟା କହନ୍ତି ନା କିରାଣୀ ବୁଦ୍ଧି, ଏଇଟା ଗୋଟେ ମାନେ ନେତାମାନଙ୍କ ଦ୍ୱାରା ପରିଚାଳିତ ଦଳ ଭଳିଆ ଲାଗିଲା ନାହିଁ, ଲାଗୁଛି କିରାଣୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ଏବଂ ପରିଚାଳିତ ଗୋଟିଏ ଦଳ। କାହିଁକି ନା କ୍ୟାମ୍ପସ୍ କମିଟିର ସଦସ୍ୟମାନେ, ୟୁଥ୍ ନେତାମାନେ, ଅନ୍ୟ ଷ୍ଟୁଡେଣ୍ଟ ନେତାମାନେ ଏଥିରେ ଭାଗ ନେବେ। ଫୋକସ୍ 2024। ତେଣୁ ନଡ୍ଡାଙ୍କୁ ଟକ୍କର ଦେବା ପାଇଁ, ମାନେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ ଇଏ ହେଉଛି ଅତ୍ୟନ୍ତ ତରବରିଆ ଭାବେ ବିଜୁ ଜନତା ଦଳର ଗୋଟିଏ ଶିବିର, 2 ଦିନିଆ ଶିବିର। ତାଙ୍କର 2 ଦିନ, ଏଙ୍କର ବି 2 ଦିନ। ୟା ପଛକୁ ଅଛି କଂଗ୍ରେସ ଆସିବ, ଭାରତ ଯୋଡ଼ ଯାତ୍ରା ତାଙ୍କର ଚଲେଇବେ। କିନ୍ତୁ ଏବେ ଦେଖନ୍ତୁ, କାହିଁକି ଆବଶ୍ୟକ ପଡ଼ିଲା ତା ଆସିବା ପଛକୁ ଆଉ ଟିକେ ପଡ଼ୁଛୁ। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଜେପି ନଡ୍ଡା ଯେଉଁ ମନ୍ତ୍ର ଫୁଙ୍କିବେ କି ଉପଦେଶ ଦେବେ କି କିଛି ରଣନୀତି ସମ୍ପର୍କରେ ସୂଚନା ଦେବେ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସୁଛି, ଏ ଯେଉଁ ନଡ୍ଡାଙ୍କର ଏହି ସମ୍ମିଳନୀ, ଅଧ୍ୟକ୍ଷ ହେବା ପରେ ଏହା ହେଉଛି ଜେପି ନଡ୍ଡାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଏହା ପୂର୍ବରୁ ତାଲିମ ଶିବିର ବା ପ୍ରଶିକ୍ଷଣ ଶିବିର ପୁରୀରେ ହେଇ ସାରିଛି। ୟା ପୂର୍ବରୁ ବହି ଉନ୍ମୋଚନ କରିବାକୁ ଆସିଥିବା, ଲୋକାର୍ପଣ କରିବାକୁ ଆସି ଅମିତ ଶାହା କିଛି ଦେଇସାରିଛନ୍ତି ଟିପ୍ସ, ବିରକ୍ତ ହେଇଛନ୍ତି, କ୍ଷୁବ୍ଧ ହେଇଛନ୍ତି ଏବଂ ନଡ୍ଡା ଆସୁଛନ୍ତି। କିନ୍ତୁ ପ୍ରଶ୍ନଟା ହେଉଛି, ଇଏ ଯେଉଁ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟିର, ସେଇଟା ଲୋକସଭା ପାଇଁ ନା ବିଧାନସଭା ପାଇଁ? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣମାନଙ୍କ ମନକୁ ମଧ୍ୟ ଆସୁଥିବ। ଦିଲ୍ଲୀରେ ସରକାର ଗଠନ କରିବାର ଇଏ ଏକ ପ୍ରୟାସ, ମାନେ ତୃତୀୟ ଥର ସରକାର ଗଠନ କରିବାର ଏହା ଏକ ପ୍ରୟାସ ନା ବିଧାନସଭାରେ କେମିତି ସଂଖ୍ୟାଗରିଷ୍ଠତା ହାସଲ କରି ଓଡ଼ିଶାରେ ବିଜେପି ସରକାର ଗଢ଼ା ହେବ ସେଥିପାଇଁ ଏହା ଏକ ପ୍ରସ୍ତୁତି? ଆପଣ କହିବେ ଏକା ସହିତ ନିର୍ବାଚନ ହେଉଛି ଗୋଟିଏ, ମାନେ ଏକା ସହିତ ଠାକୁର ଦେଖାକୁ କଦଳୀ ବିକା। ନା, ୟା ପୂର୍ବରୁ ତିନି ତିନିଟା ନିର୍ବାଚନ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିଛି। 2009 ମେଣ୍ଟ ଭାଙ୍ଗିବା ପରେ, ଯେତେବେଳେ ନବୀନ ପଟ୍ଟନାୟକକୁ ବିଶ୍ୱାସଘାତକ ବୋଲି କହିଲା ଭାରତୀୟ ଜନତା ପାର୍ଟି। 2014 ଯେତେବେଳେ ମୋଦିଙ୍କ ହାୱା ସାରା ଦେଶକୁ ଛାଇବାକୁ ବସିଥିଲା ସେତେବେଳେ, ଏବଂ 2019 ଯେତେବେଳେ ଡିଫେଣ୍ଡ କରୁଥିଲେ ମୋଦି ସେତେବେଳେ। ତିନିଥର ନିର୍ବାଚନ ଲଢ଼ିକିରି କିନ୍ତୁ ଫୋକସ୍ରେ କେବେ ଏପର୍ଯ୍ୟନ୍ତ ରହିନାହିଁ ବିଧାନସଭା। ତେଣୁ 2024ରେ ବିଧାନସଭା ରହିବ ବୋଲି ଆପଣ କେମିତି ଭାବିବେ? କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଗତଥର ଯେଉଁ ସ୍ଲୋଗାନଟି ଥିଲା ନବୀନ ବାବୁଙ୍କର, 21ରୁ 21 ଆମକୁ ଦେଇଦିଅ, ତାଙ୍କ ଫୋକସ୍ରେ ଥିଲା ବିଧାନସଭା ଏବଂ ଲୋକସଭା। କିନ୍ତୁ ଏବେ ହେଉଛି ଯେଉଁ ସିଫ୍ଟ ଅଫ୍ ପ୍ରାୟୋରିଟି, ମାନେ ଯେଉଁଟା ଫୋକସ୍ କେମିତି ବଦଳିଛି ବିଜୁ ଜନତା ଦଳର। ବିଜୁ ଜନତା ଦଳର ଏବେ ଫୋକସ୍ ଯେ ଯାହା ହଉ ଦିଲ୍ଲୀ ଫିଲ୍ଲି ଯାହା ହଉ, ମୁଁ ଜାତୀୟ ରାଜନୀତିରେ ଆଉ ମୁଣ୍ଡ ପୂରେଇବାକୁ ଯିବି ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ବା ନବୀନ ବାବୁଙ୍କର ଏକମାତ୍ର ଲକ୍ଷ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା। ମୁଖ୍ୟମନ୍ତ୍ରୀ କେମିତି ହେବ? ବିଜୁ ଜନତା ଦଳ କ୍ଷମତାକୁ ଆସିଲେ। ତେଣୁ 2024ରେ ବିଜୁ ଜନତା ଦଳର ଫୋକସ୍ ହେଉଛି ବିଧାନସଭା। କିନ୍ତୁ ଆମକୁ ଲାଗୁଛି ବା ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଫୋକସ୍ ଦିଲ୍ଲୀ। ଏଭଳି ପରିସ୍ଥିତିରେ ଏ ଯେଉଁ ଟକ୍କର ପେ ଟକ୍କର, ଇଏ କେମିତି ଲାଗୁଛି ଆପଣମାନଙ୍କୁ? କେନ୍ଦ୍ରର ହାଇକମାଣ୍ଡ ମାନେ ବିଜେପି ହାଇକମାଣ୍ଡ 2019 ପରେ ସିଧାସଳଖ କେବେ ଆଘାତ ଦେଇନାହାନ୍ତି ନବୀନ ସରକାରଙ୍କୁ। ନବୀନ ସରକାର ମଧ୍ୟ କେବେ ଖୋଲାଖୋଲି ମୋଦି ସରକାରଙ୍କୁ ଚ୍ୟାଲେଞ୍ଜ କରୁନାହାନ୍ତି। କଂଗ୍ରେସ କଥା ମୁଁ ଯଦି କହିବି, କଂଗ୍ରେସ ଆପଣ ଦେଖିବେ ଆରମ୍ଭରୁ 2014ରୁ ଦେଖିକି ଆସନ୍ତୁ, 2014 19 ଦୁଇଟା ସେମାନେ ବିଧାନସଭା ତାଙ୍କ ଫୋକସ୍ରେ ନାହିଁ। ସେମାନେ ମୋଦି ମୋଦି, ଯିଏ ଆସିଲା ସେପଟୁ ଦିଲ୍ଲୀ ଆଡ଼ୁ କି ଅନ୍ୟ ଯେଉଁ ଆଡ଼ୁ ଯିଏ ଆସିଲା ସିଏ କେବଳ ମୋଦି ମୋଦି। ତେଣୁ ତାଙ୍କ ଫୋକସ୍ରେ ମଧ୍ୟ କେନ୍ଦ୍ର। ରାହୁଲଙ୍କ ଫୋକସ୍ କେନ୍ଦ୍ର ଆଉ ବିଜେପି ମୋଦି। ବିଜେପିର ଫୋକସ୍ କେନ୍ଦ୍ର, କେନ୍ଦ୍ରରେ କେମିତି ତୃତୀୟ ବାର ମାନେ ହ୍ୟାଟ୍ରିକ୍ କରିବେ। ତେଣୁ ଗୋଟେ ବିରାଟ ବଡ଼ ଯେଉଁ ରାଜନୈତିକ ଯେଉଁଟା ଅନ୍ତର, ଡିଫରେନ୍ସ ଯେଉଁଟା, ସେଇଟା ବାରି ହେଇ ପଡ଼ୁଛି। ଏକ ଲୋକଙ୍କୁ ଦେଖେଇବା ପାଇଁ କିମ୍ବା ରିଏଲ୍ ଇସ୍ୟୁ ଯେଉଁଗୁଡ଼ା, ପ୍ରକୃତ ଯେଉଁ ସମସ୍ୟା ଅଛି, ତା ଉପରୁ କାଢ଼ି ନେବା ପାଇଁ ନଜର ଅତ୍ୟନ୍ତ ତରବରିଆ ଭାବେ ବରମୁଣ୍ଡା। ଏଥିରେ ହେଇପାରେ ସମୀର ପ୍ରସଙ୍ଗ ଯେଉଁଟା ମନ୍ତ୍ରୀ, ସେଇ ପ୍ରସଙ୍ଗକୁ କିଛି କାଳ ଲୋକଙ୍କ ଆଖିରୁ ହଟେଇ ଦେବା ପାଇଁ ଏ ବରମୁଣ୍ଡା ହେଇଥାଇପାରେ। ନହେଲେ କଳିଙ୍ଗ ଷ୍ଟାଡିୟମରେ କରିବାକୁ ଥିବା ବା ହେବାକୁ ଥିବା ପ୍ରଶିକ୍ଷଣ ଶିବିରକୁ ବନ୍ଦ କରିଦେଇକି ସ୍ଥିର ହେଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ। ଆଉ ଏବେ ବରମୁଣ୍ଡାରେ କେବଳ ଜନତା ମଇଦାନରେ ନଡ୍ଡା କରୁଛନ୍ତି ବୋଲି କାଳେ ଆପଣମାନେ ଧରିବେ, ଭାବିବେ ଯେ କିଛି ହେଉନାହିଁ। ତେଣୁ ଇଏ ଲାଗୁଛି ଯେ ଗୋଟିଏ ଧାରଣା ଦେବା ଯେ ବହୁତ ଜୋର ଟକରା ଟକରି ହେଉଛି। କିନ୍ତୁ ମୋ ମତରେ, ମୋ ଆସୁଛି ମୋ ମନକୁ ଯେ ଉଭୟଙ୍କର ଫୋକସ୍ ଅଲଗା। ବିଜୁ ଜନତା ଦଳର ଫୋକସ୍ ହେଉଛି ବିଧାନସଭା, ରାଜ୍ୟର କ୍ଷମତା ବଜାୟ ରଖିବେ। ବିଜେପିର ଫୋକସ୍ ହେଉଛି କେନ୍ଦ୍ର, କେମିତି ହ୍ୟାଟ୍ରିକ୍ ହେବ ସରକାର ଗଠନରେ। ଆଉ ଇଏ କେଉଁଠି ଅବସ୍ଥାରେ ନାହିଁ, ତାଙ୍କ ଅବସ୍ଥା, କଂଗ୍ରେସ ଅବସ୍ଥା ନ କହିଲେ ଭଲ। ତେଣୁ ଏଭଳି ପରିସ୍ଥିତିରେ ଆଜି କ'ଣ କହୁଛନ୍ତି ବା କହିବେ ଜେପି ନଡ୍ଡା? ଜେପି ନଡ୍ଡା ନବୀନ ସରକାରଙ୍କୁ ସମାଲୋଚନା କରିବେ କି ନାହିଁ ବା ତାଙ୍କ ବିରୁଦ୍ଧରେ ଯୁଦ୍ଧ ଦେଇ ଡାକରା ଦେଇକି ଯିବେ କି ନାହିଁ, ଇଏ ହେଉଛି ସବୁଠୁ ବଡ଼, ମାନେ ଯାହା କହନ୍ତି 100 କୋଟି ଟଙ୍କାର ପ୍ରଶ୍ନ। ତାଙ୍କ ଆଗରେ ତିନିଟି ସମସ୍ୟା। ପ୍ରଥମ ହେଉଛି ଯେ ବୁଥକୁ କେମିତି ଅଧିକ ସଞ୍ଜୀବିନୀ ଫୁଙ୍କି ହେବ, ବୁଥ କାର୍ଯ୍ୟକର୍ତ୍ତାଙ୍କୁ କେମିତି ସେ ଅତ୍ୟନ୍ତ ସକ୍ରିୟ କରିବେ, ଏକ। ଦୁଇ ହେଉଛି ଯେଉଁ ନିଜ ନିଜ ଭିତରେ ଯେଉଁ ଆପୋଷରେ ଯେଉଁ ତିକ୍ତ ଅଛି, କେହି କାହା ସହିତ ପଡ଼ୁନାହିଁ, ନେତାମାନେ ବଡ଼ ବଡ଼ ନେତାଙ୍କ ଭିତରେ ପଡ଼ୁନାହିଁ, ସେମାନଙ୍କୁ କେମିତି ଗୋଟିଏ ଟେବୁଲରେ ଆଣିକି ଏକ ମନ ପ୍ରାଣରେ କାମରେ ଲଗେଇ ପାରିବେ। ତିନି ହେଉଛି ଯେ ସେନାପତି ସମ୍ପର୍କରେ କିଛି ଇଙ୍ଗିତ ଦେବେ କି ନାହିଁ, ସଂକେତ ଦେବେ କି ନାହିଁ, ଆମକୁ ସେଇଟା ଲାଗୁନାହିଁ। କିନ୍ତୁ ତାଙ୍କ ନଡ୍ଡାଙ୍କ ଆଗରେ ସମସ୍ୟା ବହୁତ। ସଂଗଠନକୁ ମୁକାବିଲାମୁଖୀ, ମାନେ ଲଢ଼େଇ କରିପାରିବେ ଏଭଳି ଏକ ମାନସିକତା ଭିତରକୁ ଆଣି ଦେଇପାରିବେ କି ନାହିଁ, ତ ବଡ଼ ପ୍ରଶ୍ନ। କିନ୍ତୁ ମୁଁ ଯେଉଁ କଥାଟି କହୁଛି, ତର୍କଟି ଆପଣ ଥରେ ଭାବିକି ଦେଖନ୍ତୁ। ନବୀନ ସରକାରକୁ ଏବେ ଡାକିଥିଲେ ଆଇଏନ୍ଏଲ୍ଡିର ଓମ୍ ପ୍ରକାଶ ଚୌତାଲା, ସବୁ ବିରୋଧୀ ଦଳ ନେତାମାନଙ୍କୁ ଡାକିଥିଲେ, କଂଗ୍ରେସକୁ ଆଉ ଆପକୁ ବାଦ ଦେଇକି। ଆମ ନବୀନ ବାବୁଙ୍କୁ ମଧ୍ୟ ଡାକରା ଆସିଥିଲା, ନବୀନ ବାବୁ ଗଲେ ନାହିଁ। ତା ଅର୍ଥ ଏକଦମ ସ୍ପଷ୍ଟ ଯେ କୌଣସି ମୋଦି ବା ବିଜେପି ବିରୋଧୀ କେନ୍ଦ୍ରୀୟ ବା ଜାତୀୟ ମଞ୍ଚରେ ନବୀନ ବାବୁ ଭାଗ ନେବେ ନାହିଁ। ତେଣୁ ଫୋକସ୍ ଏକଦମ କ୍ଲିୟର ଯେ ବିଧାନସଭା। ତେଣୁ ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯଦି ଏକ ସହିତ ନିର୍ବାଚନ ହେବ ଲୋକସଭା ଏବଂ ବିଧାନସଭା, ବିଜେପି ଫୋକସ୍ରେ ବିଧାନସଭା କିଛି ସ୍ଥାନ ପାଇବ କି? ଆଜି ଏତିକି ଆପଣ ଭାବିବେ, ଏ ଲଢ଼େଇ ପ୍ରକୃତରେ ଟକରା ଟକରି ନା ଆଉ ମୁଁ କହିବିନି, ନା ଜଷ୍ଟ ଲୋକ ଦେଖାଣିଆ, ଆପଣମାନେ ଭାବିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। କିନ୍ତୁ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ କେବଳ ଦେଖିକି ଜନତା ମଇଦାନରେ ନଡ୍ଡାଙ୍କ ସମ୍ମିଳନୀକୁ ଦେଖିକିରି ବରମୁଣ୍ଡା ସମ୍ମିଳନୀ ଆୟୋଜନ କଲା, ତାହା ପୁନଃ ପ୍ରମାଣିତ କରିଦେଲା ଯେ ଏହି ଦଳଟି ଯଦିଓ ଦୀର୍ଘ ବର୍ଷ ଧରିକି ଶାସନ କ୍ଷମତାରେ ରହିଲାଣି, କିନ୍ତୁ ଏହା କିରାଣୀମାନଙ୍କର ମାନସିକତା ଦ୍ୱାରା ପ୍ରବଳ ଭାବେ ଆକ୍ରାନ୍ତ। ତା ହେଇଥିଲେ କିଛି ଦିନ ଅପେକ୍ଷା କରିକି ତାଙ୍କର 2 ତାରିଖରେ, ମୁଁ ଆପଣଙ୍କୁ ମନେ ପକାଇ, ତାଙ୍କର ଅକ୍ଟୋବର 2ରୁ ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ଜନତାଙ୍କ ସହିତ ଯୋଡ଼ି ହେବେ। ଏଟା ପ୍ରତ୍ୟେକ ବର୍ଷ ତାଙ୍କର ବାର୍ଷିକ କାର୍ଯ୍ୟକ୍ରମ। ଏହା ସତ୍ତ୍ୱେ ବରମୁଣ୍ଡା ସମ୍ମିଳନୀ ଗୋଟିଏ ଦଳର, ଶାସକ ଦଳର ଖୋକଲାପଣ, ମାନେ ଫମ୍ପାପଣଟାକୁ ଉଜାଗର କରିଦେଉଛି। ଆପଣମାନଙ୍କର ମତ ଏହାରି ଉପରେ ରଖିବେ। କାହିଁକି ଏଭଳି ଗୋଟିଏ ତରବରିଆ ଯେ କାଳେ ସେମାନଙ୍କ ଫୋକସ୍ରେ ଆସିଯିବ କି ବିଧାନସଭା, ଏହା ତ ଆପଣମାନେ ମତ ରଖିବେ। ଆପଣଙ୍କ ମତ ବହୁତ। ଅନିଲ କୁମାର ସାହୁ, ଏଜୁକେସନ୍ ସିଷ୍ଟମକୁ ବର୍ବାଦ କରିଛି ସମୀର ଦାସ, ଯେ ମନ୍ତ୍ରୀ, ଯେଉଁ ଆମେ କହିଥିଲୁ ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ଅଡ଼ିଓ ଅଧିକ ସମସ୍ୟା ସୃଷ୍ଟି କରିବ, ତାରି ଉପରେ ସେ ଅନିଲ ସାହୁ କହୁଛନ୍ତି ଏଜୁକେସନ୍ ସିଷ୍ଟମକୁ ବର୍ବାଦ କରିଛି ସମୀର ଦାସ। କିନ୍ତୁ ମୋ ମତରେ ଏଠି ମନ୍ତ୍ରୀମାନଙ୍କର କିଛି ନାହିଁ। ଅନିଲ ଭାଇ, ଆମେ ମନ୍ତ୍ରୀମାନଙ୍କୁ ଦୋଷ ନଦେଲେ ଭଲ। ଏଠି ଯିଏ ବର୍ବାଦ କେହି ମନ୍ତ୍ରୀ କରିପାରିବେନି। ଏଠି କରି କରାଉଥାଏ ମୁହିଁ, ତା ବିନୁ ଅନ୍ୟ ଗତି ନାହିଁ। ଯିଏ ଅଛି ସେ ହେଉଛି ତ୍ରିଗୁଣ ରଜ୍ଜୁ ହସ୍ତେ ଧରି, ମାନେ ମନ୍ତ୍ରୀ ନଚାଏ ନରହରି। ତେଣୁ ଆପଣମାନେ ମନ୍ତ୍ରୀଙ୍କୁ ଦୋଷ ନଦେଲେ ମୁଁ ବି ଖୁସି ହେବି। ମନ୍ତ୍ରୀମାନେ କେହି ନୁହନ୍ତି ଏଠି, ହୀନ, କିରାଣୀ ଠାରୁ ବି ହୀନ। ନିତେଇ ପାଲ, ଏଠାରେ ମଧ୍ୟ ମମିତା ମେହେର ଭଳି ସମାନ ପରିସ୍ଥିତିର ଆଭାସ ମିଳୁଛି, କିଛି ହେବ ନାହିଁ। ଏଇ ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପରିପ୍ରେକ୍ଷୀରେ ଅଧିକାଂଶଙ୍କର ମତ ସେୟା, ଏଠି କିଛି ହେବ ନାହିଁ, ମନ୍ତ୍ରୀମାନଙ୍କର କିଛି ହେବାର ନାହିଁ। ଅମିତ ମହାନ୍ତି ମଧ୍ୟ ସେଇ କଥା କହିଲେ, କିଛି ହେବାର ନାହିଁ। କୃଷ୍ଣମୋହନ ପୃଷ୍ଟି, ବର୍ତ୍ତମାନ ସୁର ରାଉତରାୟ ମହାଶୟଙ୍କ ବାଚଳତା ଜଣେ ପୁରୁଖା ରାଜନୈତିକ ବ୍ୟକ୍ତି ବିଶେଷ ବକ୍ତବ୍ୟ ଭଳି ମନେ ହୁଏ ନାହିଁ। ଲୋକେ ଏହାକୁ କମେଡି ଭାବେ ଗ୍ରହଣ କରୁଥିବେ। ସେ ଯେମିତି କହିଲେ, ବହୁତ ବଢ଼ିଆ ବାହାଘର ହେଇଥିଲା। ରବୀନ୍ଦ୍ରନାଥ ଦାସ, ଆଜିକାଲି ନୈତିକତାର ପ୍ରଶ୍ନ ଆସିଲା କୁଆଡ଼ୁ? ଏକ୍ଜାକ୍ଟଲି ଆଜ୍ଞା ରବୀନ୍ଦ୍ର ବାବୁ, ଏଠି ନୀତି ଆଉ ନୈତିକତା କଥା ନ କହିଲେ ଭଲ। ବିଜୟ ମହାନ୍ତି, ଏମିତି ଗୋଟିଏ ଗୋଟିଏ ଦଳରୁ ସବୁ ନିର୍ମୂଳ ହେବେ। ଇଏ ହେଉଛି କେହି ଆଶ୍ଚର୍ଯ୍ୟର କଥା, ସମୀର ବାବୁଙ୍କ ପକ୍ଷ ସମର୍ଥନ କରିକି କେହି ଆସୁନାହାନ୍ତି ବା ଆସିପାରିବେ ନାହିଁ। ଯେଉଁ ଅବସ୍ଥା ହେଇଛି, ଆସିପାରିବେ ନାହିଁ। ତାଙ୍କ ଦଳ ବି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ। ତେଣୁ ଗୋଟେ ବିଚିତ୍ର ପରିସ୍ଥିତି। ଏଇ ଯେଉଁ ବରମୁଣ୍ଡା ସମ୍ମିଳନୀ, ସମୀର ବାବୁଙ୍କ ଯେଉଁ ପ୍ରସଙ୍ଗକୁ ଟିକେ ଲୋକଙ୍କ ଆଖିରୁ ଦୂରେଇ ଦେବା ପାଇଁ ଗୋଟିଏ ଉଦ୍ୟମ ହେଇଥାଇପାରେ ବୋଲି ମୋର କାହିଁକି ମନେ ହେଉଛି। ଆଜି ହେଉଛି ମାତା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପ, ସ୍ୱରୂପିଣୀ ସେ। ଆଜି ହେଉଛି ମା କୁଷ୍ମଣ୍ଡା। ମା କୁଷ୍ମଣ୍ଡା ଅଛି ଯେ ଯେଉଁ ବ୍ୟାଧି ନାଶିନୀ ସେ, ଯେ ସବୁ ବ୍ୟାଧି ରୋଗ ନିବାରଣକାରିଣୀ ହେଉଛନ୍ତି ମା। ସେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ୟାଧିମୁକ୍ତ କରନ୍ତୁ, ନିରୋଗ ରଖନ୍ତୁ ଏବଂ ଏଇ ୟାରି ଭିତରେ ଆପଣମାନେ ନିର୍ଭୟ ଗୁମର କଥା ସହିତ ଅଧିକ ଯୋଡ଼ି ହେବେ। ଭଲ ପାଇ ତ ପାଉଛୁ ଆମେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଖୁସି ବାଣ୍ଟି ଚାଲିବେ।